ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆଲୋଚନା କରିବି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଯେତେବେଳେ ଶୁକ୍ରଙ୍କ ଚଳନ ହେଉଛି କୁମ୍ଭ ରାଶିକୁ ଆସନ୍ତା 28 ତାରିଖ ଏବଂ 4 ତାରିଖ ଦିନ ବୁଧଙ୍କ ଚଳନ ପୁଣି ରହିଛି ବିଛାରୁ ଆପଣଙ୍କର ଧନୁକୁ, ଆପଣଙ୍କର ଦଶମ ସ୍ଥାନରୁ ବିଛା ଆସି ଏକାଦଶ ସ୍ଥାନରେ ପହଞ୍ଚିବେ। ତେଣୁ ଇଏ ସେଇ ବିଷୟରେ ଆଜିର ଅଧ୍ୟାୟ। ସର୍ବପ୍ରଥମେ ମୁଁ ଏ ଆଲୋଚନା କରିବା ପୂର୍ବରୁ ମୋର ସମସ୍ତ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ସଦିଚ୍ଛା ଏବଂ ଶୁଭକାମନା। ଆମେ ଏବେ ଯିବା ବିଷୟବସ୍ତୁକୁ। ଆସନ୍ତା 28 ତାରିଖ ଯେତେବେଳେ ହେବ, ଡିସେମ୍ବର 28 ତାରିଖ ଶୁକ୍ର ଚଳନ ହେବେ ଆପଣଙ୍କର ମକର ରାଶି କୁମ୍ଭ ରାଶିକୁ, ଆପଣଙ୍କ ଲଗ୍ନ ସ୍ଥାନକୁ ଯିବେ। ଆପଣଙ୍କର ଦଶମ ସ୍ଥାନରେ ପୁଣି ବୁଧ ଅଛନ୍ତି, ଆପଣଙ୍କର ଯୋଗକାରକ ବୁଧ, ଆପଣଙ୍କ ପାଇଁ ଯୋଗକାରକ ହେଲେ ଶୁକ୍ର, ଇଏ ସମସ୍ତେ ଆପଣଙ୍କ ଫଳରେ ଅଛନ୍ତି। ଆପଣ ଯେତେବେଳେ 4 ତାରିଖ ହେବ, ଜାନୁଆରୀ 4 ତାରିଖ ବୁଧ ପଳେଇ ଆସିବେ ଆପଣ ଦଶମ ସ୍ଥାନକୁ, ଏକାଦଶ ସ୍ଥାନ, ଦଶମ ସ୍ଥାନ କର୍ମ ସାରି ଯେତେବେଳେ ଏକାଦଶ ସ୍ଥାନକୁ ଆସନ୍ତି ବୁଧ, ଏକାଦଶ ହେଲା ଧନ ସ୍ଥାନ। ଏ ଧନ ସ୍ଥାନ କର୍ମ କରି ନିଶ୍ଚିତ ଯେଉଁ କର୍ମ କରିଥିବେ ତା ଫଳ ହିଁ ଏକାଦଶ ସ୍ଥାନରେ ଆପଣ ପାଇବେ। ମନେ ରଖନ୍ତୁ, ଦଶମ ହେଲା କର୍ମସ୍ଥାନ। କର୍ମସ୍ଥାନରୁ ବୁଧ ବିଦାୟ ନେଇ ଆସିବେ, ଦେବା ପାଇଁ ଆସିବେ ଏକାଦଶ ସ୍ଥାନକୁ, ଆପଣଙ୍କୁ କିଛି ଦେବା ପାଇଁ ଆସିବେ। ଏପଟରେ ଆପଣଙ୍କର ଶୁକ୍ର ଅଛନ୍ତି, ଶନି ବି ଅଛନ୍ତି ଲଗ୍ନରେ ଏବଂ ଶନି ଅଛନ୍ତି ମୂଳ ତ୍ରିକୋଣରେ। ଯଦିଓ ଆପଣଙ୍କର ଶନି ସପ୍ତାହ ଚାଲିଛି, ତଥାପି ଇଏ କୁମ୍ଭ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଶନି ଥିବା ପର୍ଯ୍ୟନ୍ତ କୁମ୍ଭରେ ନିଶ୍ଚିତ ଭାବେ ଆଶୀର୍ବାଦ ଦେବେ। ସବୁ ଦୁଃଖ, ସବୁ ସଫରିଙ୍ଗସ୍, ସବୁ ଡିଫିକଲ୍ଟିସ୍କୁ ସବୁ ଏଡ଼େଇବେ, ଇଏ ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଶନି ବର୍ତ୍ତମାନ କହୁଛନ୍ତି, ଶୁକ୍ର ଯେହେତୁ ତାଙ୍କ ପାଖରେ ଅଛନ୍ତି, ଶୁକ୍ର ଯେତେବେଳେ ସବୁବେଳେ ଶନି ଯେତେବେଳେ ଶୁକ୍ରଙ୍କ ସହଯୋଗ ଲୋଡ଼ନ୍ତି, ଶୁକ୍ର ଯେତେବେଳେ 28 ତାରିଖ ଆସିକି ରହିଯିବେ ଶନିଙ୍କ ପାଖରେ, ଶନିଙ୍କ ସହଯୋଗ, ଶନି ଶୁକ୍ରଙ୍କ ସାନ୍ନିଧ୍ୟ ପାଇ, ସହଯୋଗ ପାଇ ସିଏ ତାଙ୍କର ମନ କୁଣ୍ଢେ ମୋଟ ହେଇଯିବ, ସିଏ ତାଙ୍କର ବଳ ବଢ଼ିଯିବ ଏବଂ ସିଏ ସବୁ ସିଏ କହିବେ ନିଶ୍ଚିତ ଭାବରେ। ଯେତେବେଳେ ବୁଧ ପୁଣି ପଳେଇ ଆସିବେ 4 ତାରିଖ ଦିନ ଏକାଦଶ ସ୍ଥାନକୁ, ରବିଙ୍କ ସହିତ ମିଳିତ ହେବେ। ତେଣୁ ଶୁକ୍ର ନିଶ୍ଚିତ ହିଣ୍ଟସ୍ ଦେବେ ଆପଣଙ୍କୁ ଯେ ମୁଁ ଏବେ ମୌନ ହେଇଯିବି। ଆପଣ ଶୁକ୍ର ଏବଂ ବୁଧ ଦୁଇ ଯାକ ଯୋଗକାରକ ଗ୍ରହ କୁମ୍ଭ ବ୍ୟକ୍ତି ବିଶେଷଙ୍କର। ଆପଣ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଯେତେ ସମସ୍ତେ ଅଛ, ସମସ୍ତେ ଆଗେଇ ଯାଅ। ମୁଁ ବର୍ତ୍ତମାନ ମୁଁ ଶନି ସପ୍ତାହ ଥିଲେ ମଧ୍ୟ ଶନି ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରଭାବିତ କରିବାରୁ ମୌନ ରହିବି। ଆପଣ ବର୍ତ୍ତମାନ ଯେତେବେଳେ ଶୁକ୍ର ଅଛନ୍ତି ମୋ ପାଖରେ, ଯେତେବେଳେ ରବି ଆସିଯିବେ ଏକାଦଶ ସ୍ଥାନକୁ, ଆପଣ କର୍ମକ୍ଷେତ୍ର କର୍ମସ୍ଥାନ ଛାଡ଼ି ଯେତେବେଳେ କର୍ମ କରି ସେ ଏକାଦଶ ସ୍ଥାନକୁ ଆପଣ ଫଳ ଦେବା ପାଇଁ ଆସିଯିବେ, ତେଣୁ ମୁଁ ସେତେବେଳେ ବର୍ତ୍ତମାନ ମୌନ ରହିବି। ତେଣୁ ଇଏ ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ବର୍ଷିବ, ଆପଣଙ୍କ ଲଗ୍ନରେ ଶୁକ୍ର ରହିବ ଏବଂ ଏକାଦଶ ସ୍ଥାନରେ ଇଏ ଯେତେବେଳେ ବୁଧ ଆସିବେ, ରବି ତ ଅଛନ୍ତି, ତେଣୁ ରବି ବୁଧ ଯେତେବେଳେ ଏକାଦଶ ସ୍ଥାନରେ ରହିଯିବେ, ଇଏ ନିଶ୍ଚିତ ଭାବରେ ଏକ ଲକ୍ଷ୍ମୀଙ୍କର କୃପାଭାଜନ ଆପଣ ହେବେ ଏବଂ ସବୁକିଛି ସକ୍ସେସ୍ ଆପଣ ଏଇ ଶୁକ୍ର ଏବଂ ବୁଧଙ୍କ ପିରିୟଡ଼ରେ ଇଏ ନିଶ୍ଚିତ ଭାବରେ ଆପଣ ହାସଲ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆପଣ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଏ ସମୟ ଆପଣଙ୍କର ଶନି ଯେତେବେଳେ ଯିବେ ମୀନକୁ, ତେଣୁ ମୀନ ରାଶିରେ ଶନି କମ୍ଫର୍ଟେବୁଲ୍ ହେବେ ନାହିଁ, ମୀନ ରାଶିରେ ଶନି କମ୍ଫର୍ଟେବୁଲ୍ ରହିପାରିବେ ନାହିଁ। କିନ୍ତୁ ଶନି କେବଳ କୁମ୍ଭ ରାଶିରେ, ତାଙ୍କ ନିଜ ରାଶିରେ, ତାଙ୍କ ମୂଳ ତ୍ରିକୋଣରେ, ତାଙ୍କର ଏଇ ବାୟୁତତ୍ତ୍ୱ ଗ୍ରହରେ, ବାୟୁତତ୍ତ୍ୱ ରାଶିରେ ସେ କମ୍ଫର୍ଟେବୁଲ୍ ରହନ୍ତି ଏବଂ ସେ ବର୍ତ୍ତମାନ ଆହୁରି କମ୍ଫର୍ଟେବୁଲ୍ ହେଇଯିବେ ଯେତେବେଳେ ଶୁକ୍ର ତାଙ୍କ ସାଙ୍ଗରେ ରହିଯିବ। ଯେତେବେଳେ ଆପଣଙ୍କର ପଞ୍ଚମାଧିପତି ବୁଧ ଇଏ ଯେତେବେଳେ ଆପଣଙ୍କ ଏକାଦଶ ସ୍ଥାନରେ ରହିବ, ତେଣୁ ଆପଣ ପଞ୍ଚମାଧିପତି ଇଏ ଦୈବୀ କୃପାର ଜାଗା ପଞ୍ଚମ ସ୍ଥାନ, ଇଏ ଆପଣଙ୍କର ମୁଁ ଆପଣଙ୍କର ବିଦ୍ୟାର ଜାଗା, ଇଏ ଆପଣଙ୍କୁ କିଛି ଦେବାର ଜାଗା, ଇଏ ଆପଣଙ୍କ ଖୁସିର ଜାଗା, ଆପଣଙ୍କର ସବୁ କିଛି ଯେତେବେଳେ ବୁଧ ଆସିକି ମିଳିତ ହେବେ ଏକାଦଶ ସ୍ଥାନରେ, ଇଏ ସବୁ ଦେବା ପାଇଁ ବାହାରିବେ, ଇଏ ସବୁ ଯାକ ବୁଧ ଆପଣଙ୍କୁ ଦେବେ। ଶୁକ୍ର ଇଆଡ଼େ ଅଛନ୍ତି ଲଗ୍ନରେ, ଶୁକ୍ର ହେଲେ ପ୍ରେମର କାରକ, ଶୁକ୍ର ହେଲେ ସୁଖର କାରକ, ଶୁକ୍ର ହେଲେ ଏଣ୍ଟରଟେନମେଣ୍ଟର କାରକ। ପ୍ରତି ଯାକ ମେଟେରିଆଲ ଆଫେୟାର୍ସ ଯେତେ ସବୁ ଯାକ ଆପଣଙ୍କର ପାଇବାର ଅଛି, ଇଏ ସବୁ ଯାକ ଆପଣ ଏହି ସମୟରେ ହାସଲ କରିବେ ଏବଂ ଶୁକ୍ର ଏବଂ ବୁଧ ଏ ସହଯୋଗର ହାତ ଆପଣଙ୍କୁ ବଢ଼େଇବେ। ଶନି ବର୍ତ୍ତମାନ ମୌନ ହେବେ।
କାରଣ ଶନିଙ୍କ ପାଖରେ ଶୁକ୍ର ଅଛନ୍ତି। ତେଣୁ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବେ ଏବଂ ମୌନ ହେଇ ଇଏ ଖାଲି ଦେଖିବେ ଶୁକ୍ର କେମିତି ଦେଉଛନ୍ତି, ବୁଧ କେମିତି ଦେଉଛନ୍ତି, ଇଏ ଶୁକ୍ର ଇଏ ଶନି ତର୍ଜମା କରିବେ ଏବଂ ନିଶ୍ଚିତ ଭାବରେ ଆପଣ ଏଥିରେ ସଫଳଗାମୀ ହେବେ। ଯେତେ ଅବଷ୍ଟାକଲ୍ ଆସିବ, କିଛି ଅବଷ୍ଟାକଲ୍ ଆସିଥିବ ଏବଂ ଇଏ 28 ତାରିଖ ପରେ ପରେ ସେ ଅବଷ୍ଟାକଲ୍ ଆପଣ ଦୂରେଇ ଯିବ। କୁମ୍ଭ ରାଶି ମନେ ରଖନ୍ତୁ, କିଛି ଅବଷ୍ଟାକଲ୍ ଏଇ ଭିତରେ ଆସିଥିବ ଆପଣଙ୍କର। ଏଇ 28 ତାରିଖ ପୂର୍ବରୁ ଅନେକ କିଛି ଅବଷ୍ଟାକଲ୍ ଦେଇ ସାମ୍ନା କରିଥିବେ ଆପଣ, ଟେନସନ୍ କିଛି ଆସିଥିବ, କିନ୍ତୁ ଯେମିତି 28 ତାରିଖ ହେବ, ତାପରେ ପରେ ଜାନୁଆରୀ 4 ତାରିଖ ହେବ, ଏସବୁ ଅବଷ୍ଟାକଲ୍ ପ୍ରତିବନ୍ଧକ ଆପଣଙ୍କୁ ଦୂରେଇ ଯିବ। ଆପଣଙ୍କର ନିଶ୍ଚିତ ଭାବରେ ଏସବୁ ପ୍ରତିବନ୍ଧକ ଆଗେଇ ଆପଣ ସଫଳତାର ସ୍ୱାଦ ଚାଖିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ମନ ପରିବର୍ତ୍ତନ ହେବ। ତେଣୁ ଆପଣ ଏବେଠୁ ପ୍ରସ୍ତୁତି ନେଇ ନିଅନ୍ତୁ। କିନ୍ତୁ ଆପଣଙ୍କୁ ଆଉ 3 ମାସ ପରେ ଯେତେବେଳେ ଶନି ପଳେଇଯିବେ ଆପଣଙ୍କର ମୀନ ରାଶିକୁ, ସେତେବେଳେ ସୁଦ୍ଧା ଆପଣ ସବୁ ଯାହା ପାଇବା କଥା ପାଇ ନିଅନ୍ତୁ, ଯାହା ହାସଲ କରିବା କଥା ହାସଲ କରି ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଶନିକୁ କୃତକୃତ୍ୟ ହୁଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଏ ସଫଳତାକୁ ହାତେଇବେ। ୟା ପରେ ପରେ ମନେ ରଖନ୍ତୁ, ପୁଣି ଯେତେବେଳେ ଶନିଙ୍କ ଚଳନ ହେବ, ତାପରେ ବୃହସ୍ପତି ଆପଣ ପଞ୍ଚମକୁ ହେଇଯିବେ। ଇଏ ମଧ୍ୟ ଧୀରେ ଧୀରେ ଇଏ ଯେତେ ଯାହା ବି ଶନିଙ୍କ ଦ୍ୱାରା ଅସୁବିଧା ହେଲେ ବି ସେତେବେଳକୁ ବୃହସ୍ପତି ଆପଣଙ୍କୁ ସମ୍ଭାଳି ନେବେ। ବୃହସ୍ପତି ମଧ୍ୟ ଆପଣ ଦ୍ୱିତୀୟାଧିପତି, ବୃହସ୍ପତି ମଧ୍ୟ ଆପଣ ଏକାଦଶାଧିପତି। ତେଣୁ ବୃହସ୍ପତି ସେତେବେଳକୁ ଆପଣଙ୍କୁ ହେଲ୍ପ କରିବେ। ମେ 15 ବେଳକୁ ଆପଣ ବୃହସ୍ପତିର ହେଲ୍ପ ପାଇବେ। କିନ୍ତୁ ମାର୍ଚ୍ଚରୁ ଆପଣ ମାର୍ଚ୍ଚ 29ରୁ ମେ 15 ପର୍ଯ୍ୟନ୍ତ ଟିକେ ସାବଧାନ ହେବାର ଅଛି। ତାପରେ ଆପଣଙ୍କର ସବୁକିଛି ସମସ୍ୟା ଯାହା ଆସିବ ସବୁ ସମାଧାନ ହେଇଯିବ। ବୁଧ ଶୁକ୍ର ପାଖାପାଖି ଅଛନ୍ତି ଆପଣଙ୍କର, ବୁଧ ଦେବା ପାଇଁ ଅଛନ୍ତି, ଶୁକ୍ର ନେବା ପାଇଁ ଅଛନ୍ତି। ଏବଂ ଏଇ ଶୁକ୍ର ଆପଣଙ୍କୁ ଆନନ୍ଦ, ଶୁକ୍ର ଆପଣଙ୍କୁ ପ୍ରେମ, ଶୁକ୍ର ଆପଣଙ୍କୁ ସୁଖ, ଶୁକ୍ର ଆପଣଙ୍କୁ ଶାନ୍ତି, ଏସବୁ ପ୍ରଦାନ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। ବୁଧ ମଧ୍ୟ ପ୍ରସ୍ତୁତି ନେଉଛନ୍ତି, 4 ତାରିଖରୁ ପ୍ରସ୍ତୁତି ହେଇଯିବେ ଏବଂ ରବିଙ୍କ ସହିତ ମିଳି ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେଇଯିବେ। ଇଏ ହେଲା ଆଜିର କଥା। ଏ କଥାକୁ ମୁଁ ଏଇଠି ରଖୁଛି।